ତ ଆଜି ମୁଁ ବନେଇବି ପାଳଙ୍ଗ ଶାଗରେ ପରଟା ବା ରୁଟି। ତ ଦେଖନ୍ତୁ, ଶାଗକୁ ମୁଁ ଭଲସେ ବାଛିକି ଭଲସେ ଧୋଇ ନେଇଛି। ତ ଏଇ ସମୟରେ ଆପଣମାନେ ନିହାତି ପାଳଙ୍ଗ ଶାଗରେ ପରଟା ବନେଇ ଖାଆନ୍ତୁ। ତାପରେ ଏଠି ମୁଁ ରୁଟି କରିବା ପାଇଁ ଦେଖନ୍ତୁ, ଏଠି ଅଟାକୁ ମୁଁ ଏଠି ଚକଟି ନେଇଛି ଫାଷ୍ଟ। ତାପରେ ଏଠି ଶାଗକୁ ମୁଁ ଏଠି କାଟି ନେବି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଡାଇରେକ୍ଟ ଏଠି ଶାଗକୁ ଗ୍ରାଇଣ୍ଡ କରିକି ବା କାଟିକି ଅଟାକୁ ଫାଷ୍ଟରୁ ଚକଟି ପାରିବେ। ମୁଁ ଏଠି ଫାଷ୍ଟରୁ ଅଟାକୁ ଚକଟି ନେଇଛି। ତ ତାପରେ ଦେଖନ୍ତୁ, ଏଠି ମୁଁ ଶାଗକୁ ବଡ଼ ବଡ଼ କାଟି ନେଇଛି। ତାପରେ ଏଠି ଅଳ୍ପ ମୁଁ ରଖିନେଲି, ଆଉ ଅଳ୍ପ ତ ଗ୍ରାଇଣ୍ଡ କରିନେଲି। ତାପରେ ଏକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ଯେଉଁ ଆମେ ଅଟା ଚକଟିକି ରଖିଥିଲେ। ତ ତାପରେ ମୁଁ ଏକୁ ଶାଗ ଯେଉଁ କାଟିଥିଲି ଅଳ୍ପ ଛୋଟ ଛୋଟ କରିକି, ତାପରେ ଏକୁ ମୁଁ ପକାଇ ନେବି। ତ ଆପଣମାନେ ଏଇଭଳି ଥରେ ବନାନ୍ତୁ, ଭଲ ଲାଗିବ। ତ ଯେଉଁ କାଟିଥିଲି ଶାଗକୁ ଏବେ ପକାଇ ନେଲି। ତାପରେ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡ କରିଥିଲି, ତାପରେ ତାକୁ ବି ପକାଇ ନେବି। ତ ଆପଣମାନେ ଏଇଭଳି ବନେଇ ଖାଆନ୍ତୁ, ଭଲ ଲାଗିବ ଏଇଭଳି ପରଟା। ଯେହେତୁ ମୁଁ ଏଠି ଅଧା ଗ୍ରାଇଣ୍ଡ କରିନେଇଛି ଆଉ ଅଳ୍ପ ଶାଗକୁ ଛୋଟ ଛୋଟ କରିକି କାଟି ନେଇଛି, ଯେହେତୁ ଆମକୁ ଖାଇବାକୁ ଭଲ ଲାଗିବ ପରଟାରେ, ତ ଦେଖା ବି ଯିବ ଶାଗ, ସେଥିପାଇଁ ମୁଁ ଅଳ୍ପ ଗ୍ରାଇଣ୍ଡ କରିନେଲି। ତାପରେ ଆଉ ଅଳ୍ପକୁ ଛୋଟ ଛୋଟ କରିକି କାଟିନେଲି। ଦେଖନ୍ତୁ, ତାପରେ ଏଠି ମୁଁ ଭଲସେ ତାକୁ ଅଟା ସହିତ ମିଶାଇ ନେଇଛି। ତାପରେ ଏଠି ଶୁଖିଲା ଅଟା କିଛି ପକାଇକି ମୁଁ ଏଠି ଭଲସେ ତାକୁ ଅଟାକୁ ଚକଡ଼ି ନେବି। ତ ଆପଣମାନେ ଯଦି ଚାହିଁବେ, ଡାଇରେକ୍ଟ ଏମିତି ଗ୍ରାଇଣ୍ଡ କରିକି ତ ଅଟା ଚକଡ଼ି ପାରିବେ। ଏଠି ଏମିତି କଲେ କ'ଣ ହେବ ନା, ରୁଟି ବା ପରଟା ଆମର ଟିକେ ଭଲସେ ନରମ ହେବ, ଖାଇବାକୁ ଭଲ ଟେଷ୍ଟ ହେବ। ଏଠି ମୁଁ ଚକଡ଼ିକି 2ରୁ 3 ମିନିଟ୍ ତାକୁ କଭର୍ କରିନେଇଥିଲି। ତ ତାପରେ ଆମେ ଏଠି ରୁଟି ବା ପରଟା ବେଲି ନେବା। ତ ଏମିତି ଟିକେ ବଡ଼ ବଡ଼ ଗୋଲା କରିନେବେ, ତ ମୋଟା କରିବେ, ଟିକେ ଭଲ ଲାଗିବ ଖାଇବାକୁ। ଏଠି ମୁଁ ଗୋଲା କରିନେଇଛି ବଡ଼ ସାଇଜରେ, ତ ତାକୁ ଏବେ ବେଲି ନେବି। ତ ଏବେ ବେଲି ନେବି ତାକୁ। ତ ଆପଣମାନେ ଯଦି ବନେଇ ନାହାନ୍ତି ଏଇ ରେସିପି, ତାହେଲେ ନିହାତି ବନାନ୍ତୁ। ଛୋଟ ପିଲା ଯଦି ଖାଉନଥିବେ ଶାଗ, ତାହେଲେ ଏମିତି ପରଟା ବା ରୁଟି ବନେଇ ଦିଅନ୍ତୁ, ଆରାମସେ ଖାଇପାରିବେ। ତ ବଡ଼ ଲୋକ ବି ଆରାମସେ ଭଲସେ ଖାଇବେ ଆଉ ବହୁତ ଭଲ ଲାଗିବ ତାଙ୍କୁ। ତ ଏଇଠି ମୁଁ ଫାଷ୍ଟ ଗୋଟେ ରୁଟି ବେଲିକି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଯଦି ବନେଇ ନାହାନ୍ତି ପାଳଙ୍ଗ ଶାଗରେ ରୁଟି ବା ପରଟା, ତ ଏଇ ରେସିପି ଥରେ ଦେଖନ୍ତୁ ଆଉ ନିଶ୍ଚିତ ସକାଳର ବ୍ରେକଫାଷ୍ଟ ବନେଇକି ଖାଆନ୍ତୁ। ତ ରୁଟି ମୋର ଦେଖନ୍ତୁ, ଏଠି ମୁଁ ଫାଇନାଲି ରୁଟି ଗୋଟେ ବେଲି ନେଇଛି। ତ ଏମିତି ଦେଖନ୍ତୁ, ଯେଉଁ ଆମେ କାଟିକି ଶାଗ ପକାଇଥିଲେ, ତ ଏମିତି ଆମର ଦେଖାଯାଉଛି, ତ ଖାଇବାକୁ ବି ଭଲ ଲାଗିବ। ସେଥିପାଇଁ ଏଇଭଳିଆ ପ୍ରୋସେସ୍ର ଆପଣମାନେ ପରଟା ବା ରୁଟି ବନେଇବେ। ତ ଦେଖନ୍ତୁ, ରୁଟି ଗୋଟେ ଆମେ ବେଲି ସାରିଲା ପରେ ଏଠି ମୁଁ ପରଟା ଗୋଟେ ବେଲିକି ଦେଖାଉଛି। ତ ଏମିତି ବନେଇ ଖାଇବେ ତ ରୁଟି ବା ପରଟା ଭଲ ଲାଗିବ। ତାପରେ ଆମେ ଏଠି ରୁଟି ବା ପରଟାକୁ ଚାଲନ୍ତୁ ସେକିବା। ତ ଫାଷ୍ଟ ମୁଁ ଏଠି ରୁଟି ଗୋଟେ ସେକି ନେଉଛି। ତ ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ହେଇସାରିଲା ପରେ ମୁଁ ଏଠି ଗ୍ୟାସ୍ରେ ସେକି ନେବି ଏମିତି। ତ ଦେଖନ୍ତୁ, କେତେ ବଢ଼ିଆ ଆମର ରୁଟି ଦେଖାହେଉଛି ଆଉ ଆରାମସେ ବଢ଼ିଆ ସେ ଫୁଲି ଯାଉଛି। ତ ଦୁଇ ସାଇଡ଼୍ ଆମେ ୟାକୁ ସେକି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ପରଟା ବି ବନେଇ ନେବି। ତ ଦୁଇ ସାଇଡ଼୍ ଏମିତି ମୁଁ ଓଲଟେଇ ନେବି। ତ ହାଲକା ଟିକେ ହେଇସାରିଲା ପରେ ଏଠି ମୁଁ ଦେଖିପାରୁଥିବେ ଏଠି, ତାପରେ ଏଠି ତେଲ ବା ଘିଅ ପକାଇ ନେବି। ମୁଁ ଏଠି ତ ଘିଅ ପକାଇ ନେଉଛି, ଆପଣମାନେ ତେଲରେ ବି ବନେଇ ପାରିବେ। ଘିଅରେ ପକାଇବେ ଆଉ ଟିକେ ଭଲ ଲାଗିବ ଟେଷ୍ଟ। ତ ଏମିତି ଏପଟ ସେପଟ ଓଲଟେଇକି ମୁଁ ପରଟାଟାକୁ ସେକି ନେବି। ଫାଇନାଲି ଆମର ରୁଟି ଆଉ ପରଟା ବନିଗଲା। ତ ଆପଣମାନେ ଏମିତି ନିହାତି ବନେଇକି ଖାଆନ୍ତୁ ପାଳଙ୍ଗ ଶାଗରେ ପରଟା ବା ରୁଟି। ତ ତରକାରୀ, ଚଟଣି ଯେଉଁଥିରେ ବି ଖାଇବେ ତ ଭଲ ଟେଷ୍ଟ ଲାଗିବ। ତ ଡାଲମା ବି ଚଳିବ। ତ ନିହାତି ଏ ଭିଡ଼ିଓ ଥରେ ଦେଖନ୍ତୁ, ଏମିତି ବନେଇ ଖାଆନ୍ତୁ।